ମୋ ବୋଉକୁ ମାରୁଛ କଣ ପାଇଁ? ଆରେ ଇଏ କଣ? ଇଏ ଘରେ ତ ମଦ ଗନ୍ଧ। ଏଇ, ତୁ କୁଆଡେ? ତୁ ପା ତୋ ସ୍ୱାମୀ ସହ ଘର ଛାଡ଼ି ଚାଲି ଯାଇଥିଲୁ, ପୁଣି କୁଆଡେ ଆସିଛୁ?
କୁଆଡେ ଆସିଲି?
ଏଇ, ତାକୁ କଣ ପଚାର? ଏଇ ରାଜ, ରାଜ, ମଦ ଗ୍ଲାସ, ମଦ ବୋତଲ। ଓହୋ, ତମେ ଦିଟା ଆଜି ମଦ ଭିତରୁ ମୋ ବୋଉକୁ ଦେଖିଦେଲା, ସେଇଥିପାଇଁ ତାକୁ ତମେ ମାରୁଛ ନା? ଏଇ, ତତେ ପଚାରୁଛି, ତତେ।
ମତେ?
ହଁ।
ନା, ସତ କହିବାକୁ କେନ୍ ଡରିବି? ସତ କହି ପଛେ ମଲେ ମରିବି। ମୁଁ ସତଟାକୁ ଲୁଚେଇବା ପାଇଁ ଢେର ଚେଷ୍ଟା କରିଛି। ହେଲେ ସତଟା ଯେତେବେଳେ ଆପଣା ଛାଁ ଫୁଟିକି ବାହାରିବା ପାଇଁ ଚେଷ୍ଟା କଲାଣି, ଆଉ ଲୁଚେଇବାର ବାଟ ନାହିଁ। ତେଣୁ ଆପଣ ଯାହା ଦେଖିଲେ, ଯାହା କହିଲେ, ସବୁ ସତ।
ଏତେ ତଳକୁ ତୁ ଖସିଗଲୁ?
ତଳକୁ କେତେବେଳେ ଖସି?
ହଁ, ତୋ ମୁହଁଟେ ଲାଜ ସରମ କିଛି ନାହିଁ।
ଆମର ସତ ମାନିବାଟା ଭୁଲ?
ହଁ, ହେଇ! ବେଲଜ୍ଜା କୋଉଠିକା! ଏଇ, ବାହାରେ,
କିଏ?
ବାହାରେ
ନା, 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 ନା।
କଣ?
ସନ୍ଦୀପ ଆପଣ ଘରୁ ବାହାର କରିପାରିବେ।
କାଇଁ?
ସନ୍ଦୀପ ସିନା ଆପଣ ଘରୁ ବାହାର କରିଦେବେ, ହେଲେ ମୁଁ ଛାତି ଚିରିକି ତା ଡାଳ ଦେଖିଦେଇଛି, ସେଟା କଣ କରିବେ? ନା, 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 ସେଟା ଆପଣ
ଏ ସମ୍ପର୍କ ଆଜିର ନୁହେଁ ଡାଡ, ବହୁ ଦିନର। ସାଇକୁ ମ୍ୟାରେଜ କରିବାଟା ଥିଲା ଗୋଟେ ଡ୍ରାମା। ସାଇଙ୍କ ସହିତ ମୋର କିଛି ସମ୍ପର୍କ ନଥିଲା କି ମୁଁ ସାଇଙ୍କୁ ଭଲ ପାଏ। ମୁଁ ତ ଭଲ ପାଏ ରାଜକୁ।
ନା, ଚିନ୍ତା କର, ସୋନି ଯେମିତି ଦେଖାଉଛନ୍ତି, ଯେମିତି ଚରିତ୍ରର ଝିଅ ବୋଲି ଆପଣ ଭାବୁଛନ୍ତି, ମୁଁ ଖାଲି ସୁନା ପିଲା ଭଳିଆ ଆସିଥାନ୍ତି, ଆପଣଙ୍କ ସାମ୍ନାରେ ଠିଆ କହିଥାନ୍ତି, ଡା, ମୁଁ ସୋନିକୁ ଭଲ ପାଉଛି, ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଆପଣଙ୍କ ମତାମତ କଣ? ସେଇଠୁ ଉଠିଥାନ୍ତେ, ଏକ ଜାବଡ଼ା ଅକ୍ସିଜେନ ଲଗେଇ 108 ପଡ଼ିକି ଯାଇଥାନ୍ତେ ବଡ଼ ମେଡିକାଲ। ହେଲେ ମୁଁ କଟକ ଟୋକା, ମୁଣ୍ଡ ଫୁଲେଇଦେଲି। କଣ କରେ ମମିର ବାବୁ, ସାଇନ ସାଇନକୁ ଟାଣି ଆଣିଲି, ମଝିରେ ବୋଳି ପକେଇଦେଲି। ହେଲେ ମୋର ପ୍ରଥମ ପସନ୍ଦ ଏଇ ସୋନି।
ଚୁପ୍! ଲଜ୍ଜା ସରମ ନାହିଁ ତତେ? ଘରେ ସ୍ତ୍ରୀ ଥାଉ ଥାଉ ଗୋଟେ ପର ସ୍ତ୍ରୀକୁ ଘରକୁ ଡାକି ପାଖରେ ବସେଇ ମଦ ପିଉଛୁ, ପୁଣି ଡାଡି ସାମ୍ନାରେ କହୁଛୁ କଣ ସୋନି ମୋର ପ୍ରଥମ ପସନ୍ଦ। ଛି!
ସଇଲା। ଆଉ ଟିକେ ମାରିକି ମୋ ମୁହଁଟା ବନ୍ଦ କରିଦେଲୁ। ଚାନ୍ସ ନାହିଁ, ଚାନ୍ସ ନାହିଁ। ବର୍ତ୍ତମାନ ଅସଲ ମଞ୍ଜି କଥାଟା କହିବି, ଶୁଣୁ। ମମିର ନମସ୍କାର। ଆଜିର ମୁଖ୍ୟ ସମାଚାର। ନମସ୍କାର। ଆଜିର ମୁଖ୍ୟ ସମାଚାର, ସମାଚାର ମୁଖ୍ୟ ବିଷୟ, ଆସନ୍ତାକାଲି ଦିନ 11ଟା ବାଜି 30 ମିନିଟରେ କଟକ ସ୍ଥିତ ହାଇକୋର୍ଟରେ ମୁଁ ସୋନିକି କୋର୍ଟ ମ୍ୟାରେଜ କରିବି। ତେଣୁ ଏଇ କଥା ଶୁଣି ସାରିବା ପରେ କିଛି ଲୋକଙ୍କ ମୁଣ୍ଡ ଉପରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ସମ୍ଭାବନା ଅଛି। ସମାଚାର ଶେଷ ହେଲା। ନମସ୍କାର।
ରାଜ, ଘରେ ତୋର ସ୍ତ୍ରୀ ଅଛି।
କରିବା।
ସ୍ତ୍ରୀ ଥାଉ ଥାଉ ତୁ ସେକେଣ୍ଡ ମ୍ୟାରେଜ କରିବୁ?
ଚପ ଚପ।
ତୁ ଟା ଏତେ ତଳକୁ ଖସି ଗଲୁଣି।
କଣ ଆଜି ନା କଣ? ମୁଁ ଢେର ଦିନ ତଳୁ ତଳକୁ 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 ଖସି ସାରିଲି। ଚିନ୍ତା କରୁ, ସେଦିନ ଯୋଉ ପାଗଳି ମୋ ବେଡରୁମ ଭିତରକୁ ଆସିଥିଲା, କାହିଁକି ନା ମୁଣ୍ଡକୁ ତଳକୁ କରିକି ଡାଲମା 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 କାହିଁ ମାରିଦେଲି? ଏଇଟା ହେଲା କଥା। ମୋ ରୁମରେ ଯାବତୀୟ ପ୍ରକାରର ନିଶା ଦ୍ରବ୍ୟ ସୁଲଭ ମୂଲ୍ୟରେ ମିଳେ। ଯାବତୀୟ ପ୍ରକାରର ଝିଅମାନଙ୍କର ନେକେଡ ଫଟୋ ମୁଁ ହ୍ୱାଟ୍ସଆପରେ ସେୟାର କରିପାରେ। ଫଟୋ ବାବଦରେ କୌଣସି ପଇସା ନାହିଁ। ସମ୍ପର୍କ ବିଶ୍ୱାସ ଉତ୍ତମ ହେଇଥିବା ଦରକାର। କିନ୍ତୁ ନିଶା କ୍ଷେତ୍ରରେ ଆଉ ବାକି ନାହିଁ। ଦୋକାନ ବନ୍ଦ। ତମେ ମୋଠୁ ନିଶା ଖାଇବ, ବାକି ମାଗିବ, ଦେବିନି, ମତେ ସେଇଯିବ, ଚାନ୍ସ ନାହିଁ। କିନ୍ତୁ ଫଟୋ ମାଗ, ବିଶ୍ୱାସ ଉତ୍ତମ ହେଇଥିବା ଦରକାର। ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କି? ନା, ଆପଣଙ୍କ ସାଙ୍ଗ ଦିଟା, ସିଏ ପରା ମୋଠୁ ଫଟୋ ନିଅନ୍ତି, ଆପଣଙ୍କୁ ମନା କରିଥିଲେ। ହେଲା, ଏତିକି ହଉଛି ମୋ ଚରିତ୍ରର ସମୀକ୍ଷା। ଆପଣ ଯାହା କରିବେ କରିବେ। କେମିତି ଲାଗିଲା ମତେ ବର୍ତ୍ତମାନ କୁହନ୍ତୁ।
ମତେ ସାହିତ୍ୟ ପଢଉଛୁ ନାଇଁ? ସାହିତ୍ୟ ତୁ ଏତେ ତଳକୁ ଖସିଗଲୁ?
ନା।
ଏତେ ତଳକୁ?
ମମି ମୋ ଉପରେ ହାତ ଉଠେଇଲା, ସେଇଟା ମୁଁ ସହିବିନି। ତମେ ହାତ ଉଠେଇବ, ମହଙ୍ଗା ପଡ଼ିବ। ଏଗ୍ରିମେଣ୍ଟ ଗୋଟେ ଦବ।
ତମ ପାଖରେ ଅଛି।
ମଲା।
ଏଇ ତ ଦେଖି ଦାଦା, ଏ ତଳେ ଗୋଟେ ଗୋଲ ଗୋଲ ଅକ୍ଷରରେ ସାଇନଟା କରିଦବ।
କଣ ସେ?
ଏଥର ଲେଖା ହେଇଛି ସେ ଭୁବନେଶ୍ୱର ପଳାଶୁଣି ପ୍ରାଚୀ ବିହାର ପାଖରେ ଯୋଉ 3.5 ଗୁଣ୍ଠ ଜମିଟା ଅଛି, ସେଇଟା ତମେ ମୋ ନାଁରେ ଉଲେଇ ଦବ।
ସେଠି ମୁଁ ଅନାଥ ଆଶ୍ରମ କରିବି।
ଆଉ ଭଗବାନ ବାବୁ, ଅନାଥ ହେଇସାରିଲେଣି, ଆଶ୍ରମ କାହା ନାଁରେ ହଉଛି? ଆଶ୍ରମ ମୋ ନାଁରେ ହବ, ଜମି ମୋର। ଦିଅ, ସାଇନ କର, ଗୋଲ ଗୋଲ ଅକ୍ଷରରେ।
ସାଇନ୍ କରିବିନି।
ସାଇନ କର।
ସାଇନ୍ କରିବିନି।
ସାଇନ କର।
ସାଇନ୍ କରିବି ନାହିଁ ଭାଇ।
ତୁ ତ ଡାଡକୁ ମାରିଲୁ।
ଯଦି ମୋ ପ୍ରସ୍ତାବରେ ରାଜି ନ ହୁଅନ୍ତି, ତତେ ବି ମାରିଦେବି ରେ। ଓକିଲାତି କଣ କର?
ରାଜ, ମମିକି ଛାଡ଼ି କହୁଛି।
ସାଇନ କରିବ ନା ନାହିଁ?
ମମିକି ଛାଡ଼ି କହୁଛି।
ସାଇନ କରିବ ନା ନାହିଁ?
ମମିକି ଛାଡ଼ି କହୁଛି।
ସାଇନ କରିବ ନା ମମି?
ଏ ଯିବ ତତେ।
That's like